ଫିକ୍ସ ରେଟ୍ 50 ନା ସବୁ। ଚୁଡ଼ି ପୁରା କୁସୁମ ଭିତରେ ହଜି ଯାଉଛ ନା?
କୁସୁମ, କୁଆ ଯାଇଥିଲୁ ତୁ ଏତେ ଦିନ ଛାଡିକି?
ଡେଲି ଟିକେ ଟିକେ ଖାଇବ ଆଉ। So hello friends, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲରେ ଅଛନ୍ତି ଆଣ୍ଡ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସକାଳୁ ତ ହେଲାଣି କେତେବେଳେ, ମୁଁ ଉଠିବାର ମୋତେ ଟିକେ ଲେଟ୍ ହେଉଛି ନା ଟିକେ। ଆଉ ମୁଁ ଆଉ ଖୋଜୁଛି କେତେବେଳେ କୁଆଡ଼େ ଗଲେ କେଜାଣି, ମୁଁ ଖୋଜିକି ପାଉନି କୁଆଡ଼େ ଯାଇଛନ୍ତି ସକାଳୁ ସବୁ ଟିକେ। ଆଉ ତା ମୁଁ ତଳକୁ ଯାଇନି, ଦେଖିବା ଛାତ ଉପରେ ଯିବା, ଛାତ ଉପରେ କାହା ଥିବେ। ମୁଁ ଏପଟେ ଯାଇକି ଖୋଜୁଥିଲି, ପାଉନଥିଲି। ଦେଖିବା କ'ଣ କରୁଛନ୍ତି ଦେଖି ରଶ୍ମି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପାଗ ବି କିଛି ଏମିତି କରୁଛି, ମସ୍ତ ପାଗ ଅଛି, କାଉଁଳିଆ କାଉଁଳିଆ ପାଗ କରୁଛି। ଆଉ ତୁମେ ଏଠି ଆସି ବସୁଛ କି? ଏଠି କ'ଣ କରୁଛ? ହୁଁ। ଦେଖିବ ପାମ୍ପଡ଼।
ଗୁଡ଼ା ଥିଲା ନା,
କେନେ? ହୁଁ।
ଦହି ହେଇଛି, ମୁଁ ଆଉ ଜାଣିନି, ମନେ ନାହିଁ ମୋର।
ଯା।
ଏଟା ଆଉ ଖାଇ ହବନି।
ଖାଇବନି?
ପୋକ ଲାଗିଛି।
ହୁଁ ହୁଁ।
ଖରା ହଉଛି, ବର୍ଷା ହଉଛି ନା, ପକେଇ ଦେଇ ଯଦି ବର୍ଷା ଦେଲେ ଦୌଡ଼ିକି ଆସିକି ସବୁ ଉଠେଇ ନବ ହେଲା। ଚିନି ଫିନି ବେଶୀ କରି ଉଠେଇ ନବ, ଚିନି ପାମ୍ପଡ଼ ଉଠେଇ ନବ।
ହଁ।
ଏଇଟା ଟିକେ ଟାଣିଦେନି ସେଠି।
କୋଉଟା ପାଖାପାଖି ତ। କୋଉଟା ଏଟା ସୁଲାଟା ନା ନଷ୍ଟ ହେଇ ଦେଖାଉନା, ଏ ପୋକ ଲାଗିଛନ୍ତି।
ଜାଣି ହେଲାନି, ଏତେ ଗୁଡ଼ା ଜିନିଷ ଥିଲା।
ଖାଇଥାନ୍ତା ଖାଇଥାନ୍ତା, ରହିଗଲା ନଷ୍ଟ। ହୁଁ।
ବରା କରିଥିଲି।
କୋଉଟା?
ଫୁଲା ଡାଲି।
ହୁଁ।
ଏଇଟା ଗୋଟେ ପ୍ରକାର ଭଲ ଅଛି।
ଡାଲିଟା ବୋଧେ କି ଡାଲିଟା?
ମାନେ ଏଟା ଭଲ ଅଛି, ତା ଯେହେତୁ ରହିଥିଲା, ସେ ଗୋଟେ ଜରିରେ ଥିଲା ନା।
ହୁଁ, ସେଇ
ସେ ପୋକ ଗୁଡା ଅଧା ଏଠି ଚାଲି ଯାଇଛନ୍ତି।
ଏଟା କି ଡାଲିଟା?
ଏଟା ସୁଲା ଡାଲିଟା।
ଓହୋ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ଆଜିକାର କ୍ଲାଇମେଟ୍ କିଛି ଏମିତି ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଏଇଭଳିଆ କ୍ଲାଇମେଟ୍ ସବୁ ରହନ୍ତା ତାହେଲେ ବଢ଼ିଆ ଲାଗନ୍ତା। ଆଉ ଖାସ କରି ଦେଖୁଥିବେ ପୋଖରୀଟା ଆମର ପାଣି ଯାଉ ଟିକେ ହେଇଛି ବୋଲି ଟିକେ ଦେଖାହେଉଛି। ଆଉ ପୋଖରୀ ମାନେ ପାଣିଟା ଏତେ ସଫା ଯେ ପୋଖରୀ ତଳ ଜିନିଷଟା ଦେଖାହେଉଛି, ମାନେ କୋଉ କୋଉ ଜାଗା ଶିଉଳି ଅଛି, କୋଉ କୋଉ ଜାଗା ମାଟି ଅଛି, ସବୁ ଦେଖାହେଉଛି। ଦେଖିପାରିବେ, ମୁଁ ଜୁମ୍ କରୁଛି, ଦେଖିପାରିବେ, ଦେଖନ୍ତୁ ହେଲା। ତ ଏମିତି କିଛି ରହିଛି। ଆଉ ପାହାଡ଼ ତ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପବନଟା ବି ବଢ଼ିଆ ବଢ଼ିଆ ପବନ, ମସ୍ତ ଲାଗୁଛି। ଏମିତି ପାଗ କରିବ ବଢ଼ିଆ, ମାନେ ନା ଥଣ୍ଡା ନା ଗରମ, ଏଇଆ ମାନେ ସୁଲସୁଲିଆ ପବନ ଦଉଥିବ ବଢ଼ିଆ। ଆଉ ଗରମ ତ ପ୍ରବଳ ବିରକ୍ତ ଲାଗେ। ଟିକେ ବାସ୍ନା ହେଲା ଖାଲି ଉକେଇ ହେଇଯାଅ, ଉକାଳି ହେଇଗଲାଣି ବୁଲିକି। ବିନିର ଜନ୍ମଦିନ ପଇଲା ପରେ ତାକୁ ୱିଶ କରିପାରିଲନି।
ମୁଁ କଲି ନା।
କରିଥିଲ? କୋଉଦିନ କଲ? କେତେବେଳେ କଲ? ତୋର ମନେ ବି ନଥିଲା। କୋଉଟା?
ଏଇ ଚପଲଟା, ଏଇଟା ପୁରା ନଷ୍ଟ ହେଇଯାଇଛି, ଫିଙ୍ଗି ଦଉଛି।
ଏଟା ନଷ୍ଟ କିଛି ନାହିଁ, ଏଟା ଯେତେ ରନିଂ କରୁଥିବ ଫିଙ୍ଗି ଦିଅ, ଏଟା ଦରକାର। ହଁ।
ନା, ଜାଗା
ନା ଥାଉ, ଗୋଟେ କାମ, କିଏ ଭିକା ଫିକା ଆସିଲେ ଦେଇଦେବୁ। ଫିଙ୍ଗିବା ଅପେକ୍ଷା କିଏ ପିନ୍ଧିବ ନେଇକି।
ଏଟା କଣ ନା, ଜାଗା ହଉନି ନା, ଗାଡି ପୁରେଇଲା ବେଳକୁ ହଇରାଣ ହଉଛି।
ବଡ଼ ନା ଏଇଆ ପିଟି ସାଇଲେନ୍ସର ବଡ଼ ଆସିଲା ପଶିଲା ଠିକ ପିଟି ହଉଛି। ଏଇ ଯୋଉ ଏଇ ଗ୍ୟାସଟା ବେଶୀ ପିଟି ହଉଛି ହେଲା।
ଝାଟ ଦେଇଦିଅନ୍ତୁ ଧରିବ।
ଦଉ ଦଉ ତ ଝାଡୁ ନା ଝାଡୁଟା।
ଖାଉଛି ସେ ଭାଇ, ସେଇଠି ଅଛି, ସେଇଠି।
ବୋଲା ଦିଅ। ହଁ, ଚାଲ।
ତ ଦେଖିପାରୁଥିବେ, ଗୋଟେ ଆଜି ନୂଆ ଆଇଟମ୍ ହେଉଛି ଭେଣ୍ଡି ଭଜା। ଆଗରୁ କରିଥିବ ଏଟା, କିନ୍ତୁ ଏଟା ଏମିତି କ'ଣ କରୁଛ ମାନେ ବୁଝିପାରିଲିନି। ହାଁ, ଗୋଟା ବାଲା ଆଉ ନହେଲେ କେମିତି କରାଯାଏ? ଓହୋ, ଏଟା ଗୋଟେ ନୂଆ।
ନୂଆ କାହିଁ କରେନି।
କର ଯେ, ମୁଁ ତ ଖାଏନି ଆଉ।
ଖାଅନି ଆଉ ତମ।
ମୁଁ ଯାହା ଖାଏ ନା ଆଉ, ମୁଁ ତ ଯାହା ରୁଚି ମୁଁ ସେଇଆ ଖାଏ ହେଲା। କିଲୋ ପିମ୍ପୁଡ଼ି ଥିଲା କି?
ଛୋଟ ଛୋଟ ପିମ୍ପୁଡ଼ି ଗୁଡାକ ବିରକ୍ତି କରିଲେଣି।
ହୁଁ, ବାସ୍ ବାସ୍, ମସ୍ତ ଦେଖାଯାଉଛି ଆଉ। ବାସ୍ ବାସ୍, ପୁରା ସଫା ଚିକଣ ହେଇଛି ଆଉ ଭଲ ଲାଗୁଛି ଆଜି ଟିକେ। ହଁ, ଏଇଗୁଡ଼ାକ ପୁରା ସଫା ହେଇଛି ଲୋ। ପତ୍ର ହେଇଥିଲା ନା, ହେଲେ ବି ଟିକେ ପତ୍ର ପଡୁଛି, କାହିଁକି ନା ଗଛଟା ଉପରେ ଅଛି ନା।
ପଡିବନି ନା।
ଏଇଟା କିନ୍ତୁ କଟରରେ ପୁରା କାଟିଦିଅନ୍ତେ, କାଟିଦେଲେ ପୁରା ସବୁ ସେପଟକୁ ପଳେଇବ ଆଉ ଫୁଲ ତ ତୋଳି ପାରିବନି କିଛି।
ଚୁନା ଗଛ ଆଉ ଆକ୍ଚୁଆଲି ଛୋଟ।
ଆଗେ ଗାଡ଼ି ଅନଲକ୍ କରିଦିଅ, ତାପରେ ଯାଇକି ନହେଲେ ଚାବିଟା କେତେ ଭିତରକୁ ଯିବ, ହଇରାଣ ହେଇଯିବ। ଚାବିଟା ଅଲଗା ରଖ। ହୁଁ।
ହାତ ଇଏ ଦେଖ।
କୋଉଠି ଲଗେଇଲ ଚାବି? ମନେ ପଡ଼ିବନି, କୋଉଠି ଖୋଲିଦିଅ, ଅଟୋ ଲଗେଇଯିବ।
ଜାଣି ଯାଇ ଇଏ କର।
ହୁଁ, ତମେ ସେଠି ଟେକୁନ।
ଏଠି ଖାଲି ନର୍ମାଲ କଲେ ହବ।
ହଁ, ଟେକିଲ। ହଁ, ତାହେଲେ ଖୋଲା ଖୋଲା ରୁହ, ମୁଁ ଖୋଲୁଛି, ରୁହ ଟିକେ। ତାହେଲେ କାଲି ତ ବହୁତ ପରିଶ୍ରମ ତାହେଲେ କହିକି ତମେ ଏତିକି କାମ କରୁଛ ତାହେଲେ।
ଆଉ ଏଗୁଡା ଦେଖ, ଏଗୁଡା ଯେମିତି ହେଇଥିଲା ଦେଖିଛ ନା?
ହଁ ପରା, ଗୋଟେ ଧର, କ୍ୟାମେରା ଧର, କ୍ୟାମେରା ଧର। ଖସେଇ ଦିଅ, ନହେଲେ ପୁଣି ଆଉ ସେ ଭିତରେ ରହିଯିବ। ସେ ଭିତରେ ଅଠାଟା କେମିତି ଛଡ଼େଇବା ବ୍ୟବସ୍ଥା କରିବା ଏଗୁলো। ହଁ, ଆଉ ଗୋଟେ ଜିନିଷ କାଲି ମୁଁ ତୁମକୁ ପଚାରିତେ ଭୁଲିଥିଲି ହେଲା। ଏଇଠି ପାଣି ପକେଇନ ତ?
ନା।
ନା, ଏଇଠି ଜମା ପକେଇନ। ଏଇଟା ରେଡ଼ିଏଟର ହେଲା, ୱାନ୍ସ ପାଣି ପଡ଼ିଲା ନା ଇଏ ଗଲା ଏକାଥରେ ଖର୍ଚ୍ଚ ଟଙ୍କା 15-20 ହଜାର ହେଲା।
ହଁ।
ହଁ, ଏଇ ରେଡି ଖାଲି ଏଇ ଉପରେ ଏଟା କଲେ ଭିତରେ ଚଳିବ, କିଛି ଅସୁବିଧା ନାହିଁ। ମାନେ ଏଇଟା ହେଲା, ଏଇଠି ପାଣି ନ ଯିବା ଦରକାର।
ବାଇଚାନ୍ସ ପଳେଇଥିବ।
ଯଦି ପଇଲା ତାହେଲେ ଷ୍ଟାର୍ଟ ନ ନା ହେଇଗଲୁ, ସଇଲା ଏକାଥରେ।
ଏଇଟା।
15-20 ହଜାର।
ଏଇଟା।
ଏଟା ଲଗେଇ ନଥିଲେ ଠେପିଟା କେବେ?
ମୁଁ ପାଣି ଦେଇନି, ଖାଲି ଖୋଲିଥିଲି।
ତାହେଲେ?
ଏଇଟା ଲାଗୁନି।
ଲାଗିଯିବ, ଲାଗିଯିବ, ସବୁ ଲାଗୁନି ନା, ଲାଗିଯିବ ହେଲା। ତ ହେଲା, ମାନେ ଏଇଟା ହେଲା ମେନ୍ ଜିନିଷଟା ହେଲା ରେଡ଼ିଏଟର ହେଲା।
ଦେଖ, ଷ୍ଟାର୍ଟ କରିକି।
ଯେତେ ଇଏ କଲ ନା, ତାହେଲେ ଏଇଠି ଗୋଟେ କପଡ଼ା ପକେଇଦବ କି ବସ୍ତା ଫସ୍ତା ଯାହା ବି ପକେଇଦବ ଗୋଟେ, ଏଟା ପୁରା କଭର କରିଦବ।
ର ଦେଖିଆ।
କିଟା?
ଆମ୍ବ। ଏଇ, ତୁ ଆମ୍ବ କାଇଁ ଖାଉଛୁ?
କାହା ପୁଅ?
ଆମ ବାପ। ସତ କହ, ସେଇ କଥା କହିବୁ।
ଆଉ ମୋ ବାପ କିଏ ଖାଇବ? ମୋ ବାପ।
ତା ବାପ ଯାଇକି ଫୁଲ ଧର।
ଜାଣିଛୁ ତ, ଜାଣିଛୁ ତ, ଶୁଣ, ରେକର୍ଡ ଜାଣିଛୁ ତ? ତ ମନେ ତ?
15 ହେଲାଣି।
ରେକର୍ଡ ଅଛି ଜାଣିଛୁ ନା? କଥା ତୋର କଣ କହିଲ? କିଏ ଖାଇବ? କିଏ ଖାଇବ ବେ? ଏଇନା ବାପା ଦେଖୁଥିବେ ହେଲା, ରଶ୍ମିତାଙ୍କ ଖାଇବା ହେଲା ରୁଟି ଭଜା ଆଉ ଭେଣ୍ଡି ଭଜା, ଆଉ ତାଙ୍କ ଡାଲି ସାଙ୍ଗରେ ସେଠି ପୁଣି ପିଆଜ ମେସ ପକେଇଛନ୍ତି। ତମେ ଖାଉନ, ମୁଁ ଦେଖୁଛି। ହଁ, ତମ ଇଏ ମାନେ ଡାଇଟିଂ ଖାଇବା ମାନେ ଅଲଗା ପ୍ରକାର। ଆଉ ରୁଟି 2 ଖଣ୍ଡ କାଇଁ, ଚାରି ପାଞ୍ଚ ଖଣ୍ଡ ଖାଉନ, ପେଟ ପୁରିଲା ଭଳିଆ। ଆଉ 2 ଖଣ୍ଡ କାଇଁ ଖାଉଛ? ବାସ୍, ଆଉ ଖାଇଲା ମାନେ ତ ହେଲା, ଆଉ ଭିଟାମିନ୍ ପାଇବ ସେଠି ଆଉ ହେଲା ବୁଝିଲ। ଏଇଆ ଖାଇଲେ ହେଲ୍ଦି।
ଭାଜିଥିଲି ଗୋଟା ଭେଣ୍ଡି। ଖାଲି ପଖାଳ ଦରକାର। ଥଣ୍ଡା ହେଇଗଲେ ଖାଉନି।
ନାଇଁ ନା, ଖାଇବା କଥା କାରଣ ବର୍ଷା ପାଗଟା ନା, କେତେ କଥା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରିଛି ଟିକେ ରଶ୍ମିକୁ ବୁଲେଇ ନେଉଛି ଟିକେ ରଥରେ। ଆଉ ସେ ତ ଅବଶ୍ୟ ନିଜେ, ମୁଁ ତ ବୁଲେଇ ପାରିଲିନି ସେ ଆଗରୁ, ତ ସେଥିପାଇଁ ସେ ନିଜେ ମଧ୍ୟ ପଳେଇଥିଲେ ଆମର ସେଇ ଇଏ ଦିନ, ମୁଁ କହିଲି ଆମର ତାରିଣୀ ବ୍ରତ ଦିନ ସେ ନିଜେ ପଳେଇଥିଲେ ସେଇଟା ବ୍ରତ ବାନ୍ଧିଲେ, ବ୍ରତ ବାନ୍ଧିକି ଦେନ୍ ସେଇଟା ନିଜେ ପଳେଇଥିଲେ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କରି ଆସିଛନ୍ତି ଟିକେ ହେଲା। ଆଉ ଏତେ ବୁଲାବୁଲି କରିନଥିଲେ। ଆଜି ଯିବୁ, ଯାଉଛୁ, ବର୍ତ୍ତମାନ ବାହାରିଛୁ ଟିକେ, ଡ୍ୟୁଟି 2ଟା ଅଛି, ତ ସେଥିପାଇଁ ଆଗରୁ ଟିକେ ତାହେଲେ ବୁଲାବୁଲି କରିଦିଏ ଟିକେ ହେଲା। ତ ବୁଲାବୁଲି କରିକି ପୁଣି ତାପରେ ଆସିବୁ। ଆଉ ତ ଚାଲନ୍ତୁ, ସେଠି ଗଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଉଛି ହେଲା। ଚାଲ।
ଏଇଟା ଖାଲି ରହିଯାଇଥିଲା।
କ'ଣ? ଚାଲ, ସାଇଡ୍ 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 ସାଇଡ୍।
ଏଠି ସିନ୍ଦୁର ପଡ଼ିଲା।
ଠିକ୍ ଅଛି, ଟିକେ ଟିକେ।
ନାଇଁ ମ, ଏଠି।
ସେପଟେ ଲାଗିନି। ଚାଲ। ତ ଫ୍ରେଣ୍ଡ, ଦେଖୁଥିବେ ଆମେ ସବୁ ବାହାରି ଗଲୁ ଆଉ ତ ବାଇକ୍ ବି ରେଡ଼ି ଅଛି, ଆମେ ବାହାରିକି ଯିବାର ଅଛି ଖାଲି। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁ। ଆଉ ଦେଖୁଥିବେ, ମୁଁ ତ ବାଇକ୍ରେ ଅଛି, ବର୍ତ୍ତମାନ ରଶ୍ମି ବସିଲେ ଆମେ ବାହାରିବୁ, ସେ କ୍ୟାମେରା ଧରିଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଏଠି ଆମର ବଡ଼ଦେଉଳ ପହଞ୍ଚିଗଲୁ। ଆଉ ଯେହେତୁ ଦିନ ଟାଇମ୍ଟା, ଲୋକମାନେ ବର୍ତ୍ତମାନ ଭିଡ଼ ନାହିଁ। ଆଉ ସେଦିନ ଦେଖିତେ ମାନେ ୟା ପୂର୍ବ ଭିଡ଼ିଓ ଦେଖିତେ କି ଆପଣମାନେ ରଥଯାତ୍ରା କେତେ ଆକାରରେ ଭିଡ଼ ଲାଗିଥିଲେ। ଆଉ ଏଇଟା ଦେଖୁଥିବେ ଆମ ବଡ଼ଦାଣ୍ଡଟା ଦେଖୁଥିବେ, ରଥ ଯାଇକି ଆମର ସେଇ ପାଖରେ ମାଉସୀ ମା ମନ୍ଦିର ପାଖରେ ଯାଇକି ରହିଛି ରଥ ଯାଇକି। ବହୁତ ବଡ଼ ରଥ, ଆମ ବିଶ୍ୱର ବଡ଼ ରଥ ଯେହେତୁ ହେଲା। ଆଉ ଆଜି ସିନା ଫାଙ୍କା ଲାଗୁଛି, ପୁଣି ଦେଖିବା ଆମର ଭିଡ଼ ଦେଖିବା, ପୁଣି କେବେ ବାହୁଡ଼ା ହେବେ ଭିଡ଼, ପ୍ରବଳ ଭିଡ଼ ହେବେ, ମୁଣ୍ଡ ଖରାପ ଭିଡ଼ ହେବେ। ଆଉ ସେପଟ ସାଇଡ଼କୁ ପଡ଼ୁଛି ଟିକେ ମେଳା ଫେଳା ପଡ଼ୁଛି ସବୁ ଦୋକାନ ବାଡ଼ି, ସେପଟ ଲାଇନ୍ ପଡ଼ୁଛି। ଏପଟ ଲାଇନ୍ଟା ଏତେ କିଛି ଦୋକାନ ବାଡ଼ି ଏତେ ପଡ଼ିନି, କାହିଁକିନା ଏଟା ଯେହେତୁ ବଡ଼ଦାଣ୍ଡଟା ନା, ଏପଟେ ଏତେ ପକାଇବାକୁ ଦିଅନ୍ତିନି ଏତେ। ଆଉ ଆମେ ତ ପଳେଇ ଆସୁଛୁ ବାଇକ୍ରେ, ଆମେ ବାଇକ୍ ସେଠି ଏପଟକୁ ଦେଖି ପାର୍କିଂ କରିବୁ। ହାଡ଼କୁ ପୁରା ଆଗକୁ ରହିଲା। ତ ବାଇକ୍ ଆମେ ଦେଖି ଏଠି ଗୋଟେ ପାର୍କିଂ କରିବୁ। ପାର୍କିଂ କରିସାରିଲା ପରେ ଏଟା ତାପରେ ଯେଉଁଠି ଠାକୁର ଦର୍ଶନ କରିବୁ, ଠାକୁର ଦର୍ଶନ କରିକି ଆମେ ତାପରେ ବାହାରିବୁ। ଦେଖି କୋଉଠି ରଖିବା ଗାଡ଼ି। ଏଟା ଖୋଲୁଛନ୍ତି ବୋଧେ। ଗାଡ଼ି ଆଗରେ ରଖିଦବା। ଏ ପାଖରେ ବର୍ତ୍ତମାନ ଗାଡ଼ି ରଖିଥିବା। ଏଇପଟେ ପଡ଼ୁଛି ହେଲା ଆମର ମେଳାଟା, ଦୋକାନ ବାଡ଼ି ସବୁ ଯେତିକି ସବୁ ଏଇପଟେ ପଡ଼ୁଛି। ଏ ସବୁ ଦୋକାନ ସବୁ ପଡ଼ୁଛି, ଛୁଆମାନଙ୍କ ପାଇଁ ଜିନିଷ ପଡ଼ୁଛି, ଏବେ ପଡ଼ୁଛି। ଆଉ ଚାଲ। ଦେଖ, ଛୋଟ ଛୁଆ ଗୋଟେ ବସିଛି। ଏଇଟା ବେଶୀ ଜିନିଷ ନାହିଁ। ହରେକ ମାଲ 5 ଟଙ୍କା, ଯାହା 5 ଟଙ୍କା ଲେଖା ଏଠି। ଆଉ ହଁ। ହୁଁ। ଫିକ୍ସ ରେଟ୍ 50 ଲାଖ ହବ।
ଚୁଡ଼ି। ଆଉ ସେଠି ହଜାରେ କଣ ହେଲା, 50 ଲେଖା ହେଇଛି।
ଟାଟୁ କରିବେ ନା?
ହୁଁ, ଏ ଟାଟୁ।
କରିବେ ନା?
ଟାଟୁ।
କିନ୍ତୁ ମୁଁ ଘରକୁ ଗଲେ ନାକ ପଟି ଯାଅ ତମେ ଦେଖ।
ନା, କେ ଦୋକାନ? ହଁ, କେ ଦୋକାନ ବା।
ହଉ, କିଛି କରିପାରିବିନି।
ହଁ, କିଛି ଦରକାର ନାହିଁ।
କାଚର ପାଉନି ଦେଖନ୍ତୁ।
ଏଇଟା ପଛପଟେ ବି ଆଜି ଗୋଟେ ପଡିଛି। ଏଠି ବହୁତ ଗୁଡ଼ା ପଡିଛି ଦୋକାନ ବାଡ଼ି ଗୁଡ଼ା। ଏଥର ଦୋକାନ ବାଡ଼ି, ଏଥର ଦୋକାନ ବାଡ଼ି ବେଶୀ ପଡୁଛି।
ବେଗ୍ ନେଇ ଆସିଥିଲି।
ବାସ୍, ନେଇ ଆସିଲେ ଆଉ। ଚାଲ। ନା, ଭଲ ଲାଗୁଛି।
ନା, ପିନ୍ଧିଲେ ସେ ସରିବ ଟିକେ। ଛିଡ଼ିଯିବନି ତ?
ନା।
ଏଇଟା ଅଠା ଲାଗିଛି ନା।
এটা মারা আছে।
ହୁଁ ହୁଁ
ଏଇ ଅଠା ଛାଡ଼ି ଯାଉଛି।
এটা ছাড়, এটা মারা আছে না, এটা ছাড়ো না, এটা ছাড়লে কিছু হবে না। এটা মারা আছে।
ହୁଁ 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 ଭଲ ଲାଗୁଛି। ନବ? ନବ? ଧର।
ଆଉ କଣ ନୂଆ ଡିଜାଇନ ଅଛି ଟିକେ ଦେଖ।
ଯାହା ଅଛି ସବୁ ସେଇଆ ଆଉ।
ଏଇ
ଯେତିକି ସବୁ ଦୋଳି ଫୋଳି ସବୁ ସେପଟେ ପଡୁଛି। ଆଉ ତ ଏଇନା ସବୁ ରାତିରେ ଯାହା ଚାଲିବ ଚାଲିବ। ଗୋଟେ ପଡୁଛି ରାମଦୋଳି ପଡୁଛି, ବ୍ରେକ୍ ଡ୍ୟାନ୍ସ ଗୋଟେ ପଡୁଛି। ଏଟା ସାଇଡ଼ରେ କ'ଣ ପଡିଛି ଆଉ ଗୋଟେ ଦୋଳି ପଡିଛି ଆଉ ଟ୍ରେନ୍ଟା ନା କ'ଣ ପଡୁଛି ଆଉ।
ଦାନ୍ତ
ଥଣ୍ଡା ଦୂର ଆଉ ଏ ଯୋଉ ଭଲ ଅଛି ନା? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯାଉଛୁ ଆଉ ବର୍ତ୍ତମାନ ସିଧା ରିଟର୍ନ କରିବୁ ଘରକୁ ଆଉ ଘରେ ଦେଖାହବ ଆଉ। ତ ମାଛ ଖାଇବା ପାଗଳ ପୁରା ଆଜି।
500 ଦେବେ। ସେଇ ମାଛ ଗୋଟେ ପକାଅ।
12:45।
ଆମେ ପୁରା ସ୍ପିଡ, ଆମେ ଏଇ ଢାଙ୍ଗରପଡା ଆଡେ ଦେଇ ପଳେଇବା ପାଖ।
ହଁ, ଏବେ ପଳେଇବା ଆଉ।
ହେଲା।
ହୁଁ, ଏପଟ ଲାଇନଟା ଗୋଟେ ପୁରା ମାଛ ଲାଇନ୍ ହେଲା ଆଉ ମାଛ ମାର୍କେଟ ହେଲା।
କିନ୍ତୁ ଆଉ ହଉଛି କଣ କହିଲୁ, ସେ ଦେଶୀ ଚିଙ୍ଗୁଡ଼ି ଅଛି ଯେ ମୋର ଭାରି ଇଚ୍ଛା ଥିଲା, କିନ୍ତୁ ଏଇଖିଣା ଟାଇମ୍ ଲାଗିବ ବାଛିବା ପାଇଁ।
ଦେଖିବା।
ବାପୁ ପାଇଁ ଟିକେ ମିକ୍ସଚର ନେଇ ଆସୁନ, ମୁଢି ଝାଲମୁଢି ମିକ୍ସଚର।
ଦେଖୁଛୁ କୋଉଠି?
ଏଇ।
ନେଇ ଆସୁଛି, ତମେ ବାଛ। ହ୍ୟାଲୋ।
ହଁ।
ନିଅ, ତମ ପାଇଁ ଗୋଟେ ଜିନିଷ ଆଣିଛି।
ଜାଣିପାରୁଛି।
ଫେଭରେଟ୍ ଜିନିଷଟା।
ଜାଣିପାରୁଛି।
ହଁ।
ଜାଣିପାରୁଛି, ଗୋଟେ କୁସୁମ ଫୁଲ।
ବାସ୍।
କାହିଁକିନା ସେପଟେ ମୁଁ ଆଣିପାରିଲିନି, ପଳେଇ ଆସିଲି ସେଥିଲାଗି।
ନିଅ ତ କୁସୁମ।
Thank you. ଏତେ ଗୁଡ଼ା ନେଇ ଆସିଛ?
କହିଛ ମାନେ ତମ ପାଇଁ ଏକାଥରେ ଯାହା ଥିଲା ସବୁ ଧରି ପଳେଇଲି। ହଁ।
ଗଛ ଉପାଡ଼ି ନେଇ ପଳେଇ ଆସିଲ।
ହଁ।
ଇଏ ବଡ ବଡ ଫୁଲ ଗୁଡାକ।
ହଁ।
ଆମେ ଆଣିଥିଲୁ ଛୋଟ ଛୋଟ ଗୁଡା।
ଯାହା ଥିଲା।
ଓହୋ ଓହୋ, ମୋ ଜୀବନ।
ପୁରା କୁସୁମ ଭିତରେ ହଜି ଯାଉଛ ନା?
କୁସୁମ ଲୋ, କୁସୁମ କୁଆ ଯାଇଥିଲୁ ତୁ ଏତେ ଦିନ ଛାଡିକି।
ଡେଲି ଟିକେ ଟିକେ ଖାଇବ ଆଉ ହେଲା ଆଉ ଯାହା ହଉ, ଖାଅ ଖାଅ ଖାଅ। ତମ ପାଇଁ ସେଇଟା ମତେ ତାଠି ଖାଲି କେବଳ ସେ ବୁଢୀ ମାରୁଥିଲେ, ଖାଲି ଗୋଟେ ହିଁ ଥିଲା। ହୁଁ।
ସବୁଗୁଡା ବୋଧେ ନେଇ ଆସିଛ।
ସବୁ ନେଇ ଆସିଲେ କଥା ଦେଇଦିଅ, ତମେ ତ ଖାଇବ ଆଉ କଣ ଅଛି।
କେତେ ଟଙ୍କା ଆଣିଲ?
40 ଟଙ୍କା।
ଦି ଭାଗ। ଭଲ ଅଛି ତ?
ମଞ୍ଜି ବଡ଼ ବଡ଼, ଛୋଟ ବଡ଼ ବଡ଼।
ହଁ, ଏଇଟା ବଡ଼ ବଡ଼, ଭଲ ଲାଗୁଛି ନା? ଟେଷ୍ଟ ଅଛି ତ?
ମିଶିକି ଆଉ।
ମିଶିକି ଅଛି। ଯାହା ହଉ, ମାନେ ଇଏ ଗୋଟେ ଲୋକ କୁସୁମ କୋଳି ଖାଇବା ପାଇଁ ପୁରା ପାଗଳ ହେଇଥିଲା। ଆଉ ଟିକେ ଆଗରୁ ମାଛ ପାଇଁ ପାଗଳ, ତାପରେ କୁସୁମ କୋଳି ଦେଖିଲା, କୁସୁମ କୋଳି ପାଇଁ ପାଗଳ। ଲାଷ୍ଟ ଖୋଜି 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 ମାର୍କେଟ ସାରା ଯାଇକି ଲାଷ୍ଟ ଫାଇନାଲ୍ ଯାଇକି ଆଣିଲି କୁସୁମ କୋଳି ଟିକେ ଆଗ ପାଇଁ ଆଣିଲି ହେଲା। ଯାଇକି ତାପରେ ଯାଇକି ମୁହଁରେ ଗୋଟେ ଖୁସି ଦେଖିବାକୁ ମିଳୁଛି।
ନହେଲେ ମୁଁ କାନ୍ଦି ହୁଏ।
ହଁ।
ହଜିଯାଉଛନ୍ତି ତ।
ଆଉ ଭଲ ଅଛି ତ? ବାସ୍ ହେଲା ଆଉ। ହଉ, ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି ହେଲା। ତ ଫ୍ରେଣ୍ଡସ୍, ଆଜିକାର ଖାଇବା ଆମର ଦେଖନ୍ତୁ, ଭାତ, ଡାଲି, ଭଜା, ଇଆଡ଼େ ପୁରା ଅଛି ହେଲା ଆମର ଭେଣ୍ଡି ଭଜା, ଠିକ୍ ଅଛି। ଆଉ ମୁଁ ତ ଖାଇଦେଇକି ସାଙ୍ଗେ ସାଙ୍ଗେ, ମାନେ ଲେଟ୍ ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରି ଯିବି ଡ୍ୟୁଟି ପାଇଁ।
ମାଛ ଦେଲିନି, ଖାଲି ଝୋଳ ଦେଲି।
ଠିକ୍ ଅଛି, ଏଠି ମାଛ ଝୋଳ ବି ଆସିଗଲା। ତ ବର୍ତ୍ତମାନ ମୁଁ ଯେତେ ଜଲ୍ଦି ପାରି ଖାଇଦେଇକି ସାଙ୍ଗେ ସାଙ୍ଗେ ମୁଁ ବାହାରି ଯିବି ଡ୍ୟୁଟି ପାଇଁ, ଲେଟ୍ ହେଇଗଲାଣି ବହୁତ। ତ ଆଜିକା ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରିବା। ଦେନ୍ ପୁଣି ଆଉଥରେ ଆସିଲେ ପୁଣି ଆଉଥରେ ନୂଆ ବ୍ଲଗ୍ ଦେଖାହେବ।